ସାତ ଦଫା ଦାବି ନେଇ ଆଶାକର୍ମୀଙ୍କ ରାଲି। ଆଜି ସୋରଡ଼ା ବ୍ଲକରେ ଆଶାକର୍ମୀମାନେ ନିଜର ସାତ ଦଫା ଦାବିକୁ ନେଇ ସୋରଡ଼ା କାଳୀ ମନ୍ଦିର ପ୍ରାଙ୍ଗଣରୁ ଏକ ରାଲି ଆୟୋଜନ କରିଥିଲେ। ଏହି ରାଲିରେ ମୁଖ୍ୟ ରାଜ୍ୟ ରାସ୍ତା ଦେଇ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ପରିସରରେ ପହଞ୍ଚି କାର୍ଯ୍ୟରତ ଚିକିତ୍ସକ ଶ୍ରୀ ଦିଲୀପ କୁମାର ନାୟକଙ୍କ ସଂଘ ତରଫରୁ ସଭାନେତ୍ରୀ ଶ୍ରୀମତୀ ଆରତୀ ମହାରଣା ଓ ସମ୍ପାଦିକା ଶ୍ରୀ ବବି ପ୍ରଧାନ, ଅନନ୍ୟ ସଂଘର କର୍ମଚାରୀମାନେ ମିଳିତ ହୋଇ ଏକ ସାତ ଦଫା ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏହି ଦାବିପତ୍ରଟି ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ଦାବି ପୂରଣ ସମ୍ପର୍କରେ ପ୍ରେରଣ କରାଯାଇଛି। ଏହି ଦାବିଗୁଡ଼ିକ ହେଲା: ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ରାଜ୍ୟ କାର୍ଯ୍ୟରତ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ପ୍ରୋତ୍ସାହନ ରାଶି ବଦଳରେ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ପ୍ରତିଷ୍ଠା କରାଯାଉ। ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ନାଇଁ, ସେ ପ୍ରେସକ୍ରିପସନ୍ ଦେଖେଇଲେ ହେବନି।
ମୋ ନାଁ ଆରତୀ ମହାରଣା, ସୋରଡ଼ା ବ୍ଲକର ପ୍ରେସିଡେଣ୍ଟ।
ଆଜି କ'ଣ କହିବେ, ଯେଉଁପରି ଭାବେ ଆଜି ସୋରଡ଼ା ବ୍ଲକ ରାଲି କରୁଛନ୍ତି, ଆକୁ ନେଇ କ'ଣ କହିବାକୁ ଚାହିଁବେ?
ଆମେ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଜି ଠିଆ ହେଇଛୁ ରାଜରାସ୍ତାରେ। ଆମେ ସାତ ଦଫା ଦାବି ନେଇକି ରାଜରାସ୍ତା ଠିଆ ହେଇଛୁ। ଆମର ଏ ସାତ ଦଫାକୁ ଆମ ରାଜ୍ୟ ସରକାର କେମିତି ମାନିବେ, ସେ ଜିନିଷ ଉପରେ ଆମେ ରାଲିରେ ଧାରଣାରେ ବସିଛୁ। ଆଉ ଫାଷ୍ଟ ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବା NRHMକୁ ସ୍ଥାୟୀ କରାଯାଉ। ଆଉ ପ୍ରଥମେ ତାପରେ ମାନେ ପ୍ରୋତ୍ସାହନ ରାଶିକି ସେଇଟାକୁ କମେଇ ପ୍ରୋତ୍ସାହନ ରାଶିକି ବନ୍ଦ କରି ଆମକୁ ମାସିକ ଦରମା 18,000 ଦିଆଯାଉ। ଆଉ ଅବସର ପ୍ରାପ୍ତ ପରେ ଆମକୁ 20 ଯେଉଁ ଲକ୍ଷ ଟଙ୍କା କହିଛନ୍ତି, ସେଇଟା 20 ଲକ୍ଷକୁ ନିଆଯାଉ। ଆଉ ଯିଏ ଯେଉଁମାନଙ୍କୁ ମାନେ ଅବସର ପରେ ଯେଉଁମାନେ ଅଛନ୍ତି, ତାଙ୍କ ମାନେ ଯିଏ ଅବସର ହେଉଛନ୍ତି, ତାପରେ ତାଙ୍କ ଘରର ଜଣକୁ ନିଯୁକ୍ତି ବି ସେଥିରେ ଦିଆଯାଉ। ଏଥିନେଇ ଆମେ ଦାବି କରି ଆଗକୁ ଚାଲୁଛୁ ଏଇ।
ଆଚ୍ଛା, ଏଇ ଦାବିପତ୍ର କାହାକୁ ଦେବେ, କାହାକୁ କାହାକୁ ଦେବେ ବୋଲି ଭାବୁଛନ୍ତି?
ଆମେ ଆମର ବ୍ଲକରେ ଆମର ସୁପରିଟେଣ୍ଡେଣ୍ଟକୁ, ତ ଆମେ ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟାଳୟରେ ଆମେ CDMକୁ, ଆଉ ତ ଆଉ ଆଗକୁ ଯିବୁ ରାଜ୍ୟ ସରକାରଙ୍କ ପାଖକୁ ପର୍ଯ୍ୟନ୍ତ ଯିବୁ। ସମୟ ପଡ଼ିଲେ ଆମେ କେନ୍ଦ୍ରକୁ ମଧ୍ୟ ଯାଇକି ଏଇ ଦାବିପତ୍ର ଦେଇପାରିବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ସାଧନା ଗୌଡ଼, ବଡ଼ଗଡ଼ର CSର ଆଶା ଦିଦି।
କ'ଣ କହିବେ, ଆଜି ଯେଉଁ ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଆପଣ ଓହ୍ଲେଇଛନ୍ତି, ଆପଣ ୟା ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ଆମେ ସାତ ଦଫା ହେଇକିରି ବସିଛୁ ଆଉ ସାତଟା ଦାବିରେ ବସିଛୁ। ଆଉ ଆମେ ଦିନ ରାତି ଖଟୁଛୁ। ଆମକୁ କିଛି ପାରିଶ୍ରମିକ ମୂଲ୍ୟ ମିଳୁନି। ଆମକୁ ସରକାରଙ୍କ ପାଖରେ ଆମେ ଚାହୁଁଛୁ 18,000 ଟଙ୍କା ଆମକୁ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଜନତା ଖବର,